Good morning everyone, I Ajay, ପୁଣି ନୂଆ ଭିଡ଼ିଓକୁ ନେଇକି ଆସିଛି। ଆଉ ଭିଡ଼ିଓ ରେଗୁଲାର କରିବା ଦରକାର, କିନ୍ତୁ ଆମେ ସପ୍ତାହ ପରେ ଗୋଟେ ଭିଡ଼ିଓ କରୁଛେ, ଟାଇମ୍ ପାଇଲେ କରୁଛେ, କିନ୍ତୁ ଭିଡ଼ିଓ ଡେଲି କରିବା ଦରକାର। ଯେମିତି ଚାକିରି, ଯେମିତି ଡେଲି ଅଫିସ୍ ଗଲେ ଡେଲି ଦରମା ମିଳୁଛି, ଆଉ ଯେକୌଣସି ଜବ୍ କଲେ ମଧ୍ୟ ଆମକୁ ଡେଲି କାମ କରିବା ପାଇଁ ପଡ଼େ, ସେମିତି ସାଲାରୀ ଆମକୁ ମିଳିବ। କିନ୍ତୁ ଆମେ ବି ୟୁଟ୍ୟୁବରେ ଡେଲି ଆକ୍ଟିଭ୍ ରହିବା ଦରକାର। କିନ୍ତୁ ଯେହେତୁ ଟାଇମ୍ ମିଳୁନି, ସେଥିପାଇଁ ଭିଡ଼ିଓ କରିପାରୁନି। ଆଉ ୱାଚ୍ ଟାଇମ୍ ମୋର ହେଇଯାଇଥିଲା ପୁରା, ପୁଣି କମିଗଲା। ଆଉ ଏଜୁକେସନ୍ ବାରେ କହିମି, ଏଜୁକେସନ୍ ଶିକ୍ଷା ହିଁ ସମ୍ପଦ। ବର୍ତ୍ତମାନ ମ୍ୟାଟ୍ରିକ୍ ଏକ୍ଜାମ୍ ଚାଲିଛି, +2 ଏକ୍ଜାମ୍ ବି ଚାଲିଛି ସାଙ୍ଗରେ। ଆଉ ଗଭର୍ଣ୍ଣମେଣ୍ଟ ସରକାର ପୁରା ନୀତି ନିୟମ କଡ଼ାକଡ଼ି କରିଦେଇଛି। ଯେମିତି ଆଗରୁ ମାନେ ଗୁଳି ମାରିକି ପାସ୍ ହେଇଯାଉଥିଲେ, ଫେଲ୍ ପିଲା ବି ପାସ୍ ହେଇଯାଉଥିଲେ। ପଞ୍ଚମ ଶ୍ରେଣୀରୁ ପ୍ରଥମ ଶ୍ରେଣୀ ଛୁଆ, ଅଷ୍ଟମ ଶ୍ରେଣୀ ଛୁଆ ମାନେ ଫେଲ୍ ହେଲେ ବି ପାସ୍ କରିଦେଉଥିଲେ, ଦଣ୍ଡମୁକ୍ତ ଅଞ୍ଚଳ ଥିଲା ବୋଲି। ବର୍ତ୍ତମାନ ସରକାର ଚେଞ୍ଜ ହେଲା ପରେ ନୂଆ ଚେଞ୍ଜ ହେଇଛି, ପୁରା ମ୍ୟାଟ୍ରିକ୍ ପରୀକ୍ଷା ପୁରା କଡ଼ାକଡ଼ି ରୁଲ୍ ହେଇଛି। AI camera ଲାଗିଛି, କୌଣସି କପି ହେଇପାରିବନି, କୌଣସି ପଛକୁ ଦେଖିପାରିବନି, କୌଣସି କ୍ୱେଶ୍ଚନ୍ ଭାଇରାଲ୍ ହେଇପାରିବନି। ଆଉ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛୁଆ ବି ଫେଲ୍ ହେଲେ ସେମାନଙ୍କ ପାଇଁ ଆଉ ଥରେ ଏକ୍ଜାମ୍ ଦେବା ପାଇଁ ସୁଯୋଗ ଦିଆଯାଇଛି, କିନ୍ତୁ ପାସ୍ କରାଯିବନି। ଯେମିତି ଅତି କମ୍ଟା ପଣିକା ଗୁଣନ ହରଣ ଜାଣିଥିବା ଦରକାର, ବହି ପଢ଼ି ପାରୁଥିବା ଦରକାର, ଛବି ମଧ୍ୟ ବର୍ଣ୍ଣବୋଧ ପଢ଼ି ପାରୁଥିବା ଦରକାର। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବି ପାସ୍ ଫେଲ୍ ଅଛି, ସେଇଟା ରହିବା ଦରକାର। କିନ୍ତୁ କ'ଣ ପାଇଁ ଏଇଟା ନ ରହିବ, ପିଲାମାନେ ଆଗକୁ ହାୟର ଷ୍ଟଡ଼ି ପାଇଁ +2 +3 ବେଳେ କିଛି ସେମାନେ ନଲେଜ୍ ଜାଣିପାରୁନାହାନ୍ତି, କିଛି କରିପାରୁନାହାନ୍ତି, ତ ପାଠ ପଢ଼ି ଲାଭ କିସ? ତ ଆମେ କମ୍ ପଢ଼ିକି ବି ଟିକେ ଜାଣିବା ଦରକାର। ଅଧିକା ପଢ଼ିକି କପି କରି ପାସ୍ ହେଇଯିବା, ଆଗେଇ ଯିବା, ଆଗକୁ କୌଣସି ପାଠ ବୁଝିପାରିବାନି, ଲାଭ କିଛି ନାହିଁ। କମ୍ ପଢ଼ିକି ଭଲସେ ପଢ଼ିକି ଗୋଟେ ୱାର୍ଡ଼ ବୁଝିଲେ ବି ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ କପି କରି ପାସ୍ ହେଇଗଲେ ଲାଭ କିଛି ନାହିଁ। ତେଣୁକରି ମୁଁ ସରକାର ନୀତି ନିୟମ ଚେଞ୍ଜ କରିଦେଲାନି, ବଦଳେଇ ଦେଲାନି। ପ୍ରଥମରୁ ପଞ୍ଚମ ଶ୍ରେଣୀ ଛୁଆ ପାସ୍ ଫେଲ୍ ଅଛି, ଯେଉଁମାନେ ପାସ୍ କରିବେ ପାସ୍ ଆଗକୁ ପଢ଼ିବେ, ସିକ୍ସ କ୍ଲାସ୍ ଆଡ଼ମିସନ୍ ହେବେ, ଯେଉଁମାନେ ଫେଲ୍ ହେଇଯିବେ ଆଉ ଥରେ ତାଙ୍କ ପାଇଁ ପରୀକ୍ଷା ପାଇଁ ଅପସନ୍ ଦିଆଯାଉଛି। ଆଉ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବି ଅପସନ୍ ଦିଆଯାଉଛି, ଯେଉଁମାନେ ପାସ୍ କରିବେ ପାସ୍ କରିଯିବେ, ଯେଉଁମାନେ ଫେଲ୍ ହେବେ ଆଉ ଥରେ ପରୀକ୍ଷା ଦେଇପାରିବେ। +2 ମ୍ୟାଟ୍ରିକ୍ ତ ହାଇ କ୍ୱାଲିଟି ଏକ୍ଜାମ୍ ଚାଲିଛି, ବର୍ତ୍ତମାନ ସେଣ୍ଟର ପଡ଼ୁଛି ସବୁ ଜାଗାରେ, ଆପଣ ଜାଣିଥିବେ। ଆଉ matric exam very very important. Matric ସବୁ ଜାଗାରେ ସାର୍ଟିଫିକେଟ୍ ଲାଗୁଛି। ମୋର ଜଣେ ସାଙ୍ଗକୁ କହିଲି ଯେ ମ୍ୟାଟ୍ରିକ୍ ଏକ୍ଜାମ୍ ଦେଇଦେ, ମ୍ୟାଟ୍ରିକ୍ ହେଉଛି ଏକ୍ଜାମ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ମ୍ୟାଟ୍ରିକ୍ ଏକ୍ଜାମ୍, ଡ୍ରାଇଭିଂ ଲାଇସେନ୍ସ, ଗାଡ଼ି ଯେତେ ଯେତେବେଳେ କାଢ଼ିବୁ ସେତେବେଳେ ଦରକାର ହେବ। ଆଧାର କାର୍ଡ଼ କରେକ୍ସନ୍ ବେଳେ ବି ଲାଗୁଛି ଆମର ମ୍ୟାଟ୍ରିକ୍ ସାର୍ଟିଫିକେଟ୍। ବାହାଘର ହେଲା ପରେ, ଛୁଆ ଜନ୍ମ ହେଲା ପରେ ଆଶା ଦିଦି ମାଗୁଛି ମ୍ୟାଟ୍ରିକ୍ ସାର୍ଟିଫିକେଟ୍, ବାପା ମାଆଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍, କାରଣ ଡେଟ୍ ଅଫ୍ ବାର୍ଥଟା ସେଠି ଅଛି ନା। ତ matric certificate very very important ଅଛି। ଆଉ ଯେକୌଣସି ଜାଗାରେ ଗଲେ ବି ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଲାଗୁଛି। ଆଧାର କାର୍ଡ଼ କରେକ୍ସନ୍ ହଉ, ପାନ୍ କାର୍ଡ଼ ହଉ, ଯେକୌଣସି ଡକୁମେଣ୍ଟ ଦରକାର ହେଲେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଲାଗୁଛି, ଗାଡ଼ି ଚଲାଇଲା ବେଳେ ଲାଗୁଛି। ଆଉ ଆପଣମାନେ ବି କଣ୍ଟିନ୍ୟୁ ଯେଉଁମାନେ ପାଠ ପଢ଼ୁଛନ୍ତି ପାଠ ପଢ଼ନ୍ତୁ, ମ୍ୟାଟ୍ରିକ୍ ଏକ୍ଜାମ୍ ଦିଅନ୍ତୁ। ମ୍ୟାଟ୍ରିକ୍ ଯେଉଁମାନେ ଫେଲ୍ ହେଇଛନ୍ତି ସପ୍ଲିମେଣ୍ଟାରୀ ଦିଅନ୍ତୁ। ଜଣଙ୍କ ପାଇଁ ପଇସା ପତ୍ର ଅଛି ସେମାନେ ମାନେ ଦିଅ, ଯେଉଁମାନେ ଘରେ ସପୋର୍ଟ ଅଛି, ମାନେ ଚଲେଇ ପାରିଲା ଭଳିଆ ଯେଉଁମାନଙ୍କର ସପୋର୍ଟ ଅଛି ସେମାନେ ଦେଇପାରିବେ। କିନ୍ତୁ ଯେଉଁମାନେ ଘରେ ପ୍ରୋବ୍ଲେମ୍ ଅଛି, ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, ବାପା ମାଆଙ୍କର ପଇସା ପତ୍ର ନାହିଁ, ସେମାନଙ୍କୁ ବାଧ୍ୟତା କରାଯାଉ ନାହିଁ। ତ ତଥାପି ସରକାର ତ ଦେଉଛି ଖାଇବା ପିଇବା, ଡ୍ରେସ୍, ବହିପତ୍ର, ସ୍କଲାରସିପ୍ ଦେଉଛି, ସବୁ କିଛି ଦେଉଛି। ବର୍ତ୍ତମାନ +3 ପିଲାମାନଙ୍କୁ ସାର୍ ଏଇଥର +3 ପିଲାମାନଙ୍କୁ ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବେ, +3 କରିବେ, ସେମାନଙ୍କୁ 1 ଲାଖ ଟଙ୍କା ଗଭର୍ଣ୍ଣମେଣ୍ଟ ସରକାର ଆମ ମୋହନ ମାଝୀ ମନ ଏଇ 2 ଦିନ ହେଲାନି ଆନାଉନ୍ସ କରିଛନ୍ତି। ତେଣୁ ଗ୍ରାଜୁଏସନ୍ ଯେଉଁମାନେ କମ୍ପ୍ଲିଟ୍ କରିବେ ସେମାନଙ୍କୁ 1 ଲାଖ ଟଙ୍କା ମିଳୁଛି, କେତେ ସପୋର୍ଟ ମିଳୁଛି, ସ୍କଲାରସିପ୍ ଟଙ୍କା ମିଳୁଛି। ଡିଗ୍ରୀ ପାଇଁ ବି ସ୍କଲାରସିପ୍ ଟଙ୍କା ଦିଆଯାଉଛି, ବିଟେକ୍ ଡିପ୍ଲୋମା ପାଇଁ ବି ଡିଗ୍ରୀ ସ୍କଲାରସିପ୍ ଟଙ୍କା ଦିଆଯାଉଛି। ବହୁତ କିଛି ଫ୍ୟାସିଲିଟି ST, SC, ST ପିଲାମାନଙ୍କୁ ଦିଆଯାଉଛି। କାରଣ ତଥାପି ପିଲାମାନେ ବୁଝିପାରୁନାହାନ୍ତି କିମ୍ବା ଘରେ ସେଠି ବୁଝିବା ପାଇଁ ଲୋକ ନାହିଁ କିମ୍ବା ସେମାନଙ୍କ ପାଖରେ ମେସେଜ୍ ପହଞ୍ଚି ପାରୁନାହିଁ, ଆଉ ସେମାନେ ଜାଣିପାରୁନାହାନ୍ତି। ଆଉ ତେଣୁକରି ଏଜୁକେସନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ତେଣୁ ମୁଁ ବହୁତ ପିଲାଙ୍କୁ ବୁଝାଏ, ମୁଁ ପାଠ ପଢ଼ିବା ପାଇଁ କୁହେ, ସେମାନେ କିଛି କିଛି ବୁଝିପାରନ୍ତି, କିଛି କିଛି ବୁଝିପାରନ୍ତିନି। ଆଉ କାହାର ଘରେ ବି ପରିସ୍ଥିତି ଥାଏ, ଘରେ ଫ୍ୟାମିଲି ବାପା ମା' ନାହିଁ କିମ୍ବା ଘରେ ରୋଜଗାର ନାହିଁ, ପାଠ ପଢ଼ିବ କେମିତି, ଛୁଆ ସ୍କୁଲ ଯିବେ କେମିତି, ଡ୍ରେସ୍ ନାହିଁ, ସାର୍ଟ ନାହିଁ, ସାଇକେଲ ନାହିଁ।
ଦୂର, ଆମ ବହୁତ ଦୂର ସ୍କୁଲ ଅଛି। ତେଣୁ ଯେତିକି ପାରୁଛନ୍ତି, ବାପା ମାଆଙ୍କର ଯେତିକି ସପୋର୍ଟ ଅଛି, ସେତିକିରେ ଆଡ଼ଜଷ୍ଟ କରନ୍ତୁ। ବହୁତ ପିଲା ଅଛି, ମୋ ଭଳିଆ ପିଲା ବହୁତ କାମ ଦାମ କରି, ଖଟିକି, ଇନକମ୍ କରି, ରୋଜଗାର କରି, ନିଜ ଗୋଡ଼ରେ ନିଜେ ଆଗକୁ ଯାଇ ହେଉଛି। ଟ୍ୟୁସନ୍ ଫ୍ୟୁସନ୍ କରିକି ବି ପିଲା ଆଗକୁ ପଢ଼ି ପାରୁଛନ୍ତି। ହେବ, କରିଲେ ସବୁ କିଛି ହେବ। କିନ୍ତୁ ମେନ୍ ପ୍ରୋବ୍ଲେମ୍ ହେଉଛି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ଫ୍ୟାମିଲି ଆମର ପରିବେଶରେ ଯେମିତି ରହୁଛି, ଆମେ ସେମିତି ରହିଯାଉଛେ। ଆମେ ଜାଣିପାରୁନି କିଛି, କ'ଣ ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟି ଦେଉଛି, କ'ଣ ନାହିଁ। ତ ଗାଁରେ ପିଲାମାନେ ଯଦି ଖେଳିଲେ, ବୁଲିଲେ, କାମ କଲେ, ଆମେ ବି ସେଇ ତାଙ୍କ ସହିତ ବୁଲାବୁଲି କଲି, ଖେଳା ବୁଲା କରି ପାଠ ପଢ଼ା ଛାଡ଼ି ଦେଉଛେ। କିନ୍ତୁ ସବୁ ହେଇପାରିବ ପାଠ ପଢ଼ା। ପୁଅମାନଙ୍କ ପାଇଁ କାମ କରିକି ପାଠ ପଢ଼ିପାରିବେ। 2 ବର୍ଷ କାମ କଲା ପରେ ତାର ପାଠ ପଢ଼ନ୍ତୁ, କିଛି ନାହିଁ। ବହୁତ ପିଲା ଏମିତି ଗରିବ ପିଲା ଅଛନ୍ତି, ଦିନ ବେଳେ ଦୋକାନରେ ବସିବେ, ରାତି ସନ୍ଧ୍ୟାବେଳେ ଦୋକାନରେ ବସିବେ, ରାତିରେ ପାଠ ପଢ଼ିବେ, ସନ୍ଧ୍ୟାବେଳେ ସକାଳେ ପାଠ ପଢ଼ିବେ, କିମ୍ବା ରାତିରେ ଡ୍ୟୁଟି କରିବେ, ଦିନ ବେଳକୁ ସ୍କୁଲ ଯିବେ, କଲେଜ ଯିବେ। ଏମିତି ବହୁତ ପିଲା ଅଛନ୍ତି। ଏମିତି ବହୁତ ପିଲା ଆମର ଟାଉନରେ ବି ଦେଖିଛି, ସନ୍ଧ୍ୟାବେଳେ ହୋଟେଲରେ କାମ କରନ୍ତି କିଛି ହାତ ଖର୍ଚ୍ଚ ପାଇଁ, ମାନେ 100 ଟଙ୍କା, 200 ଟଙ୍କା ହଉ। ହୋଟେଲରେ କାମ କଲେ 2 ଘଣ୍ଟା 3 ଘଣ୍ଟା କାମ କଲେ ମିଳିଯିବ ବା ସକାଳେ ସେମାନେ ତାର କଲେଜ ଯିବେ, ଟ୍ୟୁସନ୍ ଯିବେ। ସବୁ ଫ୍ୟାସିଲିଟି ଅଛି। ଚେଷ୍ଟା କଲେ ସବୁ କିଛି ହେବ, ଚେଷ୍ଟା ନ କଲେ କିଛି ହେବନି। ତେଣୁ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ବହୁତ ଭିଡ଼ିଓ କଲିନି। ସରକାର, ଓଡ଼ିଶା ସରକାର ପାଠ ପଢ଼ିବା ପାଇଁ ବହୁତ ପଇସା ଦେଉଛି। ଏଥର ଯେଉଁମାନେ +3 କମ୍ପ୍ଲିଟ୍ କରିବେ, ସେମାନଙ୍କୁ ଦେଉଛି 1 ଲାଖ ଟଙ୍କା, ଝିଅମାନଙ୍କୁ ଦିଆଯାଉଛି। ଯେହେତୁ ନାରୀ ଡେଭଲପ୍ ହେଲେ ସବୁ ଡେଭଲପ୍ ହେବ। ନାରୀ ହେଉଛି ଘରେ ରହୁଛି, ମା' ହେଉଛି ଘରେ ରହୁଛି, ଭଉଣୀ ହେଉଛି ଘରେ ରହୁଛି। ସେ ଘରେ ରହିଲେ ପିଲାମାନଙ୍କୁ ପଢ଼େଇ ପାରିବ, ଗାଇଡ଼ ଦେଇପାରିବ। କିନ୍ତୁ ବାପା ମା' ବାପା ତ ଘରେ ରହୁନି, ସେ ବାହାରକୁ କାମ କରିବା ପାଇଁ ଯାଉଛି। ତ ପିଲାମାନଙ୍କ ଦାୟିତ୍ୱ ନେବ ମେନ୍ ହେଉଛି ମା'। ତେଣୁ ମାଆକୁ ନାରୀ ଏଜୁକେସନ୍ ପାଇଁ ବହୁତ କିଛି ସରକାର, ଗଭର୍ଣ୍ଣମେଣ୍ଟ ସରକାର ଦେଉଛି ଏବଂ ପୁଅମାନଙ୍କୁ ବି ଦେଉଛି, SC ST ପିଲାମାନଙ୍କ ପାଇଁ। ତେଣୁକରି ଅଙ୍ଗନବାଡ଼ି କେନ୍ଦ୍ରଠାରୁ ଆରମ୍ଭ କରି ସବୁ ହାୟର ଷ୍ଟଡ଼ି ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଶିକ୍ଷାର ବିକାଶ ପାଇଁ ସରକାର ଚିନ୍ତା କରୁଛି। କିନ୍ତୁ କିଛି ଗାଁରେ ଏମିତି ସିଚୁଏସନ୍ ପହଞ୍ଚି ପାରୁନି, ମେସେଜ୍ ପହଞ୍ଚି ପାରୁନି କିମ୍ବା ସେମାନେ ଜାଣିପାରୁନାହାନ୍ତି। ହଉ, ଭିଡ଼ିଓଟା ଏଇଠି ରଖୁଛି। ଧନ୍ୟବାଦ, thank you. ଆଜି ଏଜୁକେସନ୍ ଭିଡ଼ିଓ କଲି, କଣ୍ଟିନ୍ୟୁ ଭିଡ଼ିଓ କରୁଥିବି।